ସିଟି ମଣ୍ଟେଶ୍ୱରୀ ବିଦ୍ୟାଳୟରେ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବ୍ରହ୍ମପୁର ସିଦ୍ଧାର୍ଥନଗର ଦ୍ୱିତୀୟ ଲାଇନ୍ରେ ରହିଥିବା ସିଟି ମଣ୍ଟେସରୀ ବିଦ୍ୟାଳୟରେ 13ତମ ବାର୍ଷିକ ଉତ୍ସବ ଆନୁଷ୍ଠାନିକ ଭାବରେ ପାଳନ ହୋଇଯାଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ଉପନିବନ୍ଧକ ଅଧିକାରୀ ଶ୍ରୀ ସମରଜିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନିଷ୍ଟ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ରଶ୍ମିତା ରଥ, ସୂର୍ଯ୍ୟପ୍ରଭା ଫାଉଣ୍ଡେସନ ସମ୍ପାଦକ ଉଦୟ ଶଙ୍କର ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ନାୟକ ଏବଂ ସାଂସ୍କୃତିକ କମିଟିର ମୁଖ୍ୟ ଅନୁରାଧା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶ୍ରୀମତୀ ଡଲି ପାଣିଗ୍ରାହୀ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥାପିକା ଭାବରେ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତରେ ଦର୍ଶକମାନେ ଝୁମିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ। Bureau report, Om TV Odisha.
ମୁଁ ସମରଜିତ ତ୍ରିପାଠୀ, ବର୍ତ୍ତମାନ ସବ୍ ରେଜିଷ୍ଟ୍ରାର ଆସ୍କା ରୂପେ କାର୍ଯ୍ୟରତ। ପୂର୍ବରୁ ସବ୍ ରେଜିଷ୍ଟ୍ରାର ବ୍ରହ୍ମପୁରରେ ୱାର୍କିଂ କରୁଥିଲି।
କ'ଣ କହିବେ ସାର୍, ଆଜି ସିଟି ମଣ୍ଟେସରୀ ସ୍କୁଲରେ ଆପଣ ମୁଖ୍ୟ ଅତିଥି ହିସାବରେ ଆସିଛନ୍ତି ସାର୍, କ'ଣ କହିବେ ସାର୍?
ବହୁତ ଗର୍ବ, ବହୁତ ଆନନ୍ଦ ଅନୁଭବ ହେଉଛି। ଆଉ ମୁଁ ମୋ ପାଖରେ ମୋ ଗହଣରେ ସାର୍ ଅଛନ୍ତି, ଯିଏକି ମୋର ନିଜ ପ୍ରାଚାର୍ଯ୍ୟ ଥିଲେ। ମୁଁ ଯେତେବେଳେ ମୁଁ ଛୁଆ ଥିଲି, ପାଠ ପଢ଼ୁଥିଲି ସେଣ୍ଟ ଜେଭିୟର ସ୍କୁଲ ଆମ୍ବପୁଆ, 10thରୁ +2, ଆଣ୍ଡ ଏବେ ଆସିଛି। ମ୍ୟାଡ଼ାମଙ୍କର ଆଣ୍ଡ ସାର୍ଙ୍କର ଏତେ ଅବଦାନ ସିଟି ମଣ୍ଟେସରୀ ସ୍କୁଲ ପ୍ରତି ଆଣ୍ଡ ଏଜୁକେସନ୍ ପ୍ରତି, ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ କେମିତି ତାକୁ ମାନେ ଅପଲିଫ୍ଟ କରିବା, ତାକୁ ବୁଷ୍ଟ କରିବା, ଯେଉଁଟାକି ଆମର 86 Constitution Amendment Act, ଆମର ଯେଉଁଟା କନଷ୍ଟିଟ୍ୟୁସନ୍ କହୁଛି କି ରାଇଟ୍ ଟୁ ଏଜୁକେସନ୍ ସମସ୍ତଙ୍କ ପାଇଁ ରହିବା କଥା from 6 to 14 years of age, sir ସେଇଟା ପ୍ରତି କଣ୍ଟିନ୍ୟୁଅସ୍ ଆଣ୍ଡ ଭେହିମେଣ୍ଟଲି ସେ କାମ କରୁଛନ୍ତି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ଏଇଟା ସବୁ ବିଭିନ୍ନ ପ୍ରକାର ତାଙ୍କର କଳା, ତାଙ୍କ କୃତି ସବୁ ପ୍ରଦର୍ଶନ କରୁଛନ୍ତି। ଅତି ଆନନ୍ଦ, ଅତି ଉଲ୍ଲାସ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ କେଉଁଠି ନା କେଉଁଠି ନୋଷ୍ଟାଲଜିକ୍ ଫିଲ୍ କରୁଛି କି କାହିଁକି ମୁଁ ଏଇ ଫେଜ୍ରେ ଯାଇଛି। ଆଣ୍ଡ ମୁଁ ଦେଖୁଛି ଆଜିକାଲିକା ଛୁଆ କେତେ କ୍ରିଏଟିଭ୍ ଆଉ କେତେ ଇନୋଭେଟିଭ୍ ଆଉ କେତେ ମାନେ ଟିଚର୍ସ ଆଉ ଗାର୍ଡ଼ିଆନ୍ ମାନଙ୍କର କଣ୍ଟିନ୍ୟୁଅସ୍ ତାଙ୍କର ଅବଦାନ ଆଉ ପ୍ୟାରେଣ୍ଟସ୍ଙ୍କର ବି ନିହାତି ରୂପେ ରହିବା ଯୋଗୁଁ ପିଲାମାନେ ଏତେ ସୁନ୍ଦର ଭାବେ ପ୍ରସ୍ଫୁଟିତ ହେଇ ଉଠୁଛନ୍ତି।
ଆପଣ ଆପଣଙ୍କ ଟିଚରଙ୍କ ପାଖରେ ଆପଣ ପାଠ ପଢ଼ୁଥିଲେ, ଆଜି ଆପଣଙ୍କ ଟିଚରଙ୍କ ପାଖରେ, ଆପଣଙ୍କ ଟିଚରଙ୍କର ସ୍କୁଲରେ ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଅଛନ୍ତି, ମାହୋଲ କେମିତି ଲାଗୁଛି ସାର୍?
ବହୁତ ବହୁତ ଖୁସି ଲାଗୁଛି। ବହୁତ ଆକ୍ଚୁଆଲି ଏତେ ପ୍ରାଉଡ଼ ଫିଲ୍ ହେଉଛି, ମୁଁ ଏବେ ଇମୋସନାଲ୍ ଫିଲ୍ କରୁଛି। ଆକ୍ଚୁଆଲି ମୁଁ ଡେସ୍କ୍ରାଇବ୍ ବି କରିପାରୁନି ୱାର୍ଡ଼ସରେ କି କେମିତି ମୁଁ ମାନେ ମୋ ଭିତରେ କ'ଣ ଯାଉଛି, କ'ଣ ଚାଲିଛି। ଆଉ ବହୁତ I am really grateful to sir କି ମୋତେ ଏତେ ବଡ଼ ଗୋଟେ ଉପାଧି ଆଉ ଏତେ ବଡ଼ ଗୋଟେ ମାନେ ଗୋଟେ ଇଏ ଦେଲେ, ପ୍ଲାଟଫର୍ମ ଦେଇଛନ୍ତି ଆଜି ମୋତେ ପ୍ରେଜେଣ୍ଟ ହେବା ପାଇଁ। ବହୁତ I am really really grateful to sir.
ଛାତ୍ରଛାତ୍ରୀ?
ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି, ଆମର ଯେମିତି ସନ୍ଥ କବୀର କହିଛନ୍ତି, "ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପ ଜିସନେ ଗୋବିନ୍ଦ ବତାଏ।" ମାନେ ଆମର ଗୁରୁ ଆଉ ଗୁରୁଙ୍କର ମହିମା ଏତେ ସୁନ୍ଦର ଭାବେ ସେ କହିଛନ୍ତି କି ଗୁରୁ ହିଁ ସିଏ ଯିଏକି ଆମକୁ ବତାଉଛନ୍ତି କି ଭଗବାନ କିଏ, ଗୋବିନ୍ଦ କିଏ, କିଏ ଆମର ଦାନବ, କିଏ ଆମର ମାନବ, ସବୁକିଛି। ତେଣୁ ଗୁରୁଙ୍କ ଅବଦାନ ବହୁତ ହି ଅଧିକା। ଆଉ ଏଇ ଯେଉଁ ଫେଜ୍ ଆମର ଯେଉଁ କୁହାଯାଏ କି "As you sow, so you reap." ଆମେ we will not expect to get jackfruit or mango fruit out of bamboo seeds. So the sow is the mean, so is the end. So ମୁଁ ଏଇଟା କହୁଛି କି ଏଇଟା ହେଉଛି ଏଇ ଯେଉଁ ଫେଜ୍ଟା ହେଉଛି ଏତେ ଏତେ କ୍ରୁସିଆଲ୍ ଫେଜ୍, କାହିଁକିନା ଏଇ ଫେଜ୍ରେ ଫାଉଣ୍ଡେସନ୍ ଫେଜ୍ ଆମର। ଏଇଟା ଯଦି ଆମର ଷ୍ଟ୍ରଙ୍ଗ ରହିଲା, ନିହାତି ଛୁଆମାନେ ବହୁତ ଉନ୍ନତି କରିବେ ଆଉ ଏମାନେ ହିଁ ଆମର ଭବିଷ୍ୟତ। ଆଉ ମୁଁ I wish all the best for the future endeavours. Thank you, thank you.
I'm Dr. Akanksha Patnaik, Associate Professor from Department of Management, NIST University.
କ'ଣ କହିବେ ମ୍ୟାଡ଼ାମ୍, ଆଜି ସିଟି ମଣ୍ଟେସରୀ ସ୍କୁଲର ଆନୁଆଲ୍ ଫଙ୍କସନ୍ ଆପଣ ଅତିଥି ହିସାବରେ ଆସୁଛନ୍ତି ସାର୍, କ'ଣ ମ୍ୟାଡ଼ାମ୍, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା କହିବି ଯେ ଛୋଟ ଛୁଆମାନେ ଆମ ଭବିଷ୍ୟ, ଆଉ ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟକୁ ଗଢ଼ି ତୋଳିବା ପାଇଁ ଆମର ପ୍ରୟାସ ନିଶ୍ଚିତ ଭାବରେ ରହିବା ଦରକାର। ଆଉ ମୋର ସାର୍ ମ୍ୟାଡ଼ାମ୍ ଅଛନ୍ତି ତ ମୋତେ ନିଶ୍ଚିତ ଭାବରେ ମୁଁ ପୁରାପୁରି କନଫିଡେନ୍ସ ଯେ ଏଇ ଛୁଆମାନଙ୍କୁ ଠିକ୍ ଭାବରେ ଇନ୍ସପିରେସନ୍ ମିଳୁଥିବ, ଠିକ୍ ଭାବରେ ଗାଇଡ଼େନ୍ସ ମିଳୁଥିବ। ଆଉ ସେଇଟା ବହୁତ ଇମ୍ପର୍ଟାଣ୍ଟ ଜିନିଷ କି ଆଜିକାଲି ଭ୍ୟାଲ୍ୟୁ ସିଷ୍ଟମ୍ ଉପରେ ବହୁତ ବଡ଼ କୋଶ୍ଚିନ୍ ଆସୁଛି। ତେଣୁ Government of India universal value system ଉପରେ କାମ କରୁଛି। ଆଉ ଆଜିକାଲି ସିନିୟର କ୍ଲାସେସ୍ ପାଇଁ ବି ୟୁନିଭର୍ସାଲ ଭ୍ୟାଲ୍ୟୁ ସିଷ୍ଟମ୍ ଉପରେ କୋର୍ସ କରାଯାଉଛି। ମୁଁ ଚାହୁଁଛି ଏଇ ଛୋଟ ଛୁଆବେଳୁ ହିଁ ତାଙ୍କର ମାଇଣ୍ଡ ସେଟ୍ ଏମିତି ରଖିବା ଦରକାର କି ତାଙ୍କର ଭ୍ୟାଲ୍ୟୁ ସିଷ୍ଟମ୍ ଉପରେ କୋଶ୍ଚିନ୍ ନ ଉଠୁ। It is good to be great, but it is great to be good. ଭଲ ମଣିଷଟିଏ ହେବା ଆଜିକାଲିର ବହୁତ ବଡ଼।
ସ୍କାରସିଟି ରହିଛି। ତେଣୁ ଏଇ ଛୋଟ ଛୁଆମାନଙ୍କୁ ହିଁ ଏଇ ସମୟରୁ ପାଠ, ଟ୍ୟାଲେଣ୍ଟ, ସବୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ଦେବା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ହେବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ କରିବା ଦରକାର। ଏବେଠୁ ହିଁ ଆମେ ଯଦି ଯେମିତି ଭାବରେ କାଦୁଅକୁ ବନେଇବା, ଆମେ it is a wet clay, ତ ଯେମିତି ଭାବରେ ଆମେ ତିଆରି କରିବା, ସେମିତି ଭାବରେ ଆମ ଛୁଆମାନେ ବାହାରିବେ। ତେଣୁ ମୁଁ ବହୁତ ଖୁସି ଯେ ମୋର ଟିଚର୍ସ ମାନେ ଅଛନ୍ତି, ଆମକୁ ଯେମିତି ଭାବରେ ବନେଇଥିଲେ ଯେ ଆମେ ଆଜି ବି ସଂସ୍କାରକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛୁ, ଟ୍ରେଡ଼ିସନ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛୁ, ଭ୍ୟାଲ୍ୟୁ ସିଷ୍ଟମ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛୁ। ମୋ ଛୁଆମାନେ ବି ଆଜିକାଲି ଛୁଆମାନେ ବି ଦେଇପାରିବେ। ଆଉ ସିଟି ମଣ୍ଟେସରୀ ବହୁତ ବଢ଼ିଆ ହାତରେ ଅଛି। ଯେଉଁମାନେ ତାକୁ ଗାଇଡ଼ କରୁଛନ୍ତି, ଯେଉଁମାନେ ତାକୁ ଆଗକୁ ନେଉଛନ୍ତି, ସେମାନେ really the path finder for many students. ଆମେ ତ 2003ର 10th student, it is the first batch from Saint Xavier's High School, Berhampur. ତ ତାପରେ ଏଇ ଛୁଆମାନେ ବି ନିଶ୍ଚିତ ଭାବରେ ଆମର ଫ୍ୟୁଚର୍ ପାଇଁ they will be the bright futures.
Any message for the parents?
ହଁ, ଦ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏଇଟା କହିବି ଯେ ବେଶୀ ଷ୍ଟ୍ରେସ୍ ଦିଅନ୍ତୁନି। ଆମେମାନେ ବେଶୀ ଓଭରବର୍ଡ଼େନ୍ କରିଦେଉଛେ। ଦୁନିଆରେ ସବୁ ଜିନିଷ କରିବାର ଅଛି, ସମସ୍ତଙ୍କ ପାଖରେ ନିଜର ଟ୍ୟାଲେଣ୍ଟ ଅଛି। Let them grow with their own talent. ବେଶୀ ଆମେ ଫୋର୍ସ କରିବାନି ଛୁଆମାନଙ୍କୁ, ବେଶୀ ବର୍ଡ଼ନ୍ ଦେବାନି। Let they enjoy the studies. ଯେଉଁ ଯେଉଁ ଜାଗାରେ ଆମର ଫନ୍ ଥିବ, ସେଇ ଜାଗାରେ ଏନ୍ଜୟମେଣ୍ଟ ଥିବ। ଯେଉଁ ଜାଗାରେ ଏନ୍ଜୟମେଣ୍ଟ ଥିବ, we can go ahead with that. Thank you.